ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିରୋଧୀ ଦଳଙ୍କ ହଙ୍ଗାମା ଯୋଗୁଁ ଚାଲିପାରିଲାନି ସଂସଦର ଶୀତକାଳୀନ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା ହେଲା ଉଭୟ ଲୋକସଭା ଓ ରାଜ୍ୟସଭା। ଶୀତକାଳୀନ ଅଧିବେଶନରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୃହୀତ। ଦେଶରେ ବଢିବାରେ ଲାଗିଛି ଓମିକ୍ରନ୍ ସଂକ୍ରମଣ। ମୋଟ ସଂକ୍ରମିତଙ୍କ ସଂଖ୍ୟା 214କୁ ବୃଦ୍ଧି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଓମିକ୍ରନ୍ର ମୁକାବିଲା ସମ୍ପର୍କିତ ବୈଠକ। ରାଜ୍ୟମାନଙ୍କୁ ଓମିକ୍ରନ୍ ସମ୍ପର୍କରେ ସତର୍କ କରାଇଲା କେନ୍ଦ୍ର। କରୋନା ସଂକ୍ରମଣ ରୋକିବାକୁ ପଦକ୍ଷେପ। ବଡ଼ଦିନ ଓ ନୂଆବର୍ଷ ପାଳନ ଉପରେ କଟକଣା ଜାରି କଲେ ବିଭିନ୍ନ ରାଜ୍ୟର ସରକାର। ଦିଲ୍ଲୀ ସରକାର ଜାରି କଲେ ନୂଆ କଟକଣା। ଦେଶରେ 139 କୋଟି ଟିକାକରଣ ସମ୍ପନ୍ନ। କୋଚିରେ ନୂତନ ଯୁଦ୍ଧପୋତ ଯୁଦ୍ଧ ପ୍ରଣାଳୀ ନିରୀକ୍ଷଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନବାହୀ ରଣତରୀ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ। କ୍ରୀଡ଼ାରେ ଭାରତର ଉଲ୍ଲେଖନୀୟ ସଫଳତା। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଜିତିଲା ବ୍ରୋଞ୍ଜ ପଦକ। ପାକିସ୍ତାନ ଭାରତ ଠାରୁ 4-3ରେ ପରାଜିତ। ସୁଶାସନ ସପ୍ତାହରେ ଉଦ୍ବୋଧନ ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ବଖାଣିଲେ ମୋଦି ସରକାରର ସଫଳତା। ଗୋଆ ଗସ୍ତରେ ବିଜେପି ସଭାପତି ଜେପି ନଡ୍ଡା। ପ୍ରକାଶ କଲେ ବିଜେପି ସରକାରଙ୍କ 10 ବର୍ଷ ଶାସନର ରିପୋର୍ଟ କାର୍ଡ। ଧରାପଡ଼ିଲା ସମାଜବାଦୀ ପାର୍ଟି ନେତାମାନଙ୍କ 800 କୋଟି ଟଙ୍କାର ଟିକସ ଫାଙ୍କି ଓ ଦୁର୍ନୀତି। ଆୟକର ବିଭାଗର ଚଢ଼ାଉରୁ ମିଳିଲା ତଥ୍ୟ। ଚୀନା ମୋବାଇଲ କମ୍ପାନୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ରାଜ୍ୟରେ ଆୟକର ବିଭାଗର ଚଢ଼ାଉ। ସଂକ୍ଷେପରେ ରାଜ୍ୟ ଖବର। ପ୍ରତ୍ୟାହୃତ ହେବ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବିଜ୍ଞପ୍ତି। ପ୍ରକାଶ ପାଇବ ସାନି ତାଲିକା। 27 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜାନୁଆରୀ 3 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି। 7 ତାରିଖ ସୁଦ୍ଧା ନିର୍ବାଚନ ଆୟୁକ୍ତଙ୍କୁ ସାନି ତାଲିକା ଦେବେ ସରକାର। ମାର୍ଚ୍ଚ 8 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ, ହାଇକୋର୍ଟଙ୍କୁ ଜଣାଇଲେ ସରକାର। ଓମିକ୍ରନ୍ ସଂକ୍ରମଣ ନେଇ ଉଚ୍ଚସ୍ତରୀୟ ବୈଠକ। ବଢାଯିବ ସର୍ଭିଲାନ୍ସ, ସମ୍ପୂର୍ଣ୍ଣ କରାଯିବ ଟିକାକରଣ। ଜିଲ୍ଲାମାନଙ୍କରେ ବଢିବ କଟକଣା। ଭିଡ଼ ନିୟନ୍ତ୍ରଣ ପ୍ରତି ଦିଆଯିବ ଗୁରୁତ୍ୱ। ବୈଠକ ପରେ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେବଗଡ଼ର ଏକ ଆବାସିକ ବିଦ୍ୟାଳୟରେ 9 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଆଉ 144 ଜଣ କରୋନାରେ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,35,166। ଆଉ ଜଣେ ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 8446କୁ ବୃଦ୍ଧି। ଫୁଲବାଣୀରେ ନିରାଡମ୍ବର ଭାବେ କଟକଣା ଭିତରେ ପାଳିତ ହେବ ବଡ଼ଦିନ ପର୍ବ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା, ହେବ ନାହିଁ ନାଚ ଗୀତ। ଶାନ୍ତି କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ଧାମରା ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ କ୍ଷେପଣାସ୍ତ୍ର ପ୍ରଳୟର ସଫଳ ପରୀକ୍ଷଣ। ଭୂପୃଷ୍ଠରୁ ନିକ୍ଷେପ କରାଯାଇ ପାରୁଥିବା ପରମାଣୁ ଅସ୍ତ୍ର ବହନକ୍ଷମ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା 150ରୁ 500 କିଲୋମିଟର, ସୂଚନା ଦେଲା ଡିଆରଡିଓ। ସମ୍ବଲପୁର ଅଇଁଠାପାଲିରୁ ଧରାହେଲା ଛାତ୍ରୀ ଅପହରଣକାରୀ ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ। ଅପହୃତା ଛାତ୍ରୀ ଦ୍ୱୟଙ୍କୁ ଉଦ୍ଧାର କଲା ପୋଲିସ। ଗୋପାଳଙ୍କୁ ଧରାଇଦେଲା ପୋଷା କୁକୁର। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଜୀବିକା ସହାୟତା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 96 ଲକ୍ଷ ପରିବାର। ପ୍ରତି ହିତାଧିକାରୀଙ୍କ ଜମା ଖାତାକୁ ଗଲା 1000 ଟଙ୍କା।
ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ନୀତି ଆୟୋଗର ଷ୍ଟାଣ୍ଡିଂ କମିଟି ସଦସ୍ୟ ତଥା ପୂର୍ବତନ ରାଜ୍ୟ ସୂଚନା କମିଶନର ଜଗଦାନନ୍ଦ। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଉତ୍ସବରେ ମୁଖ୍ୟ ବକ୍ତା ଓ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଲକ୍ଷ୍ମୀଧର ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଉତ୍ସବରେ ଉଦ୍ବୋଧନ ଦେଇ ମୁଖ୍ୟ ଅତିଥି ଶ୍ରୀ ଜଗଦାନନ୍ଦ କହିଥିଲେ ଯେ ସମାଜ ପ୍ରତି ସମସ୍ତଙ୍କର କିଛିଟା କର୍ତ୍ତବ୍ୟ ରହିଛି। ସେମାନେ ଏହି କର୍ତ୍ତବ୍ୟ ସମ୍ପାଦନ କରିବା ଏକାନ୍ତ ଆବଶ୍ୟକ। ଶିକ୍ଷକମାନେ ସମାଜର ପଥ ପ୍ରଦର୍ଶକ। ସାମାଜିକ ବିକାଶ ଓ ସାମାଜିକ ପରିବର୍ତ୍ତନରେ ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅବସରପ୍ରାପ୍ତ ଶିକ୍ଷକମାନେ ସମାଜ ପ୍ରତି ରହିଥିବା ସେମାନଙ୍କ କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ସେମାନଙ୍କ ଭୂମିକା ସମ୍ପାଦନ କରିବାକୁ ଶ୍ରୀ ଜଗଦାନନ୍ଦ ଆହ୍ୱାନ ଜଣାଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ପଟ୍ଟନାୟକ ଓ ସମ୍ମାନିତ ଅତିଥି ପ୍ରଫେସର ମିଶ୍ର ଶିକ୍ଷକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଉଲ୍ଲେଖ କରିବା ସହ ସମାଜକୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ପାଇଁ ଆହ୍ୱାନ ଜଣାଇଥିଲେ।
ପ୍ରସଙ୍ଗକ୍ରମେ ସେମାନେ ଶିକ୍ଷାନୀତି ଓ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଉଲ୍ଲେଖ କରିଥିଲେ। ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ବିବରଣୀ ପାଠ କରି ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ପ୍ରକାଶ କରିଥିଲେ ଯେ ରାଜ୍ୟର ମୋଟ 50,526ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 40,955ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀ ପାଇଁ ବଖରାଏ ଘର ନାହିଁ। 617ଟି ହାଇସ୍କୁଲର 2016ଟି ଶ୍ରେଣୀ ଗୃହ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏବେ ବି ରାଜ୍ୟରେ 10,500 ସଂସ୍କୃତ, ହିନ୍ଦୀ ଓ ଖେଳ ଶିକ୍ଷକ ପଦବୀ ଖାଲି ରହିଥିବା ବେଳେ ସେଥିମଧ୍ୟରୁ ମାତ୍ର 6000 ପଦବୀ ପୂରଣ କରାଯାଇଛି। ସେହିଭଳି ମାଧ୍ୟମିକ ବିଦ୍ୟାଳୟମାନଙ୍କରେ 10,000ରୁ ଉର୍ଦ୍ଧ୍ୱ କଳା ଓ ବିଜ୍ଞାନ ପଦବୀ ଖାଲି ପଡ଼ିଛି। 1219ଟି ମହାବିଦ୍ୟାଳୟରେ ଅଧ୍ୟକ୍ଷ ନଥିବା ବେଳେ 12ଟି ବିଶ୍ୱବିଦ୍ୟାଳୟରେ 11,000 ଅଧ୍ୟାପକ ପ୍ରାଧ୍ୟାପକ ପଦବୀ ଖାଲି ପଡ଼ିଛି। ସେହିଭଳି 60% ଅଣଶିକ୍ଷକ ପଦବୀ ଏବେ ବି ଖାଲି ପଡ଼ିଛି। ଶିକ୍ଷକ ପଦବୀ ପୂରଣ ହୋଇପାରୁନଥିବା ବେଳେ ସରକାର ପ୍ରତି ବ୍ଲକରେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟ ଖୋଲିବାରେ ଲାଗିଛନ୍ତି। ଶିକ୍ଷକ ପଦବୀ ପୂରଣ ହେଉନଥିବାରୁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ବେଳେ ଶିକ୍ଷକମାନଙ୍କ ସମସ୍ୟା ସମାଧାନ ହେଉନଥିବାରୁ ସେମାନେ ବାଧ୍ୟ ହୋଇ ଆନ୍ଦୋଳନ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଦେଖାଦେଇଥିବା ସମସ୍ତ ସମସ୍ୟା ଓ ଅବ୍ୟବସ୍ଥା ଦୂର କରାଯିବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସଂଘର ମୁଖପତ୍ର ପ୍ରଗତି ବାର୍ତ୍ତା ଉନ୍ମୋଚିତ ହୋଇଥିଲା। ଅପରାହ୍ନ ଅଧିବେଶନରେ ସାଂଗଠନିକ ବ୍ୟାପାର ଉପରେ ଆଲୋଚନା କରାଯିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା।
ଜନଶିକ୍ଷଣ ସଂସ୍ଥାନ ପୁରୀ ପକ୍ଷରୁ ଦକ୍ଷତା ବିକାଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରା। ଅନ୍ୟତମ ଅତିଥି ରୂପେ ସରକାରୀ ଆଇଟିଆଇ କଲେଜ ଅଧ୍ୟକ୍ଷା ସସ୍ମିତା ବେହେରା ଯୋଗ ଦେଇଥିଲେ। ଏ ତାଲିମ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 60 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଜିଲ୍ଲା ସହକାରୀ ନିଯୁକ୍ତି ଅଧିକାରୀ ଜୟନ୍ତ କୁମାର ଦାସ, ଟାଟା ଷ୍ଟ୍ରାଇଭ ଚେଞ୍ଜ ଲିଡର ଅନିତା ଜଗଦେବ, ଓରମାସ ମିଶନ ଶକ୍ତିର ଲକ୍ଷ୍ମୀ ଗ୍ରୋଭର, ଜିଲ୍ଲା ଶିଳ୍ପ କେନ୍ଦ୍ରର ସହକାରୀ ପରିଚାଳକ ସମୁଚିତା ମଲ୍ଲିକ ଓ ଯୁବ ଉଦ୍ୟୋଗୀ ମାନସ ପୃଷ୍ଟି ପ୍ରଶିକ୍ଷକ ରୂପେ ଯୋଗଦେଇ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ମାଧ୍ୟମରେ କିପରି ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ସମ୍ପର୍କରେ ସୂଚନା ଓ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ବସ୍ତିରେ ଥିବା ଯୁବକ ଯୁବତୀମାନେ କିପରି ରୋଜଗାରକ୍ଷମ ହୋଇପାରିବେ, ସେ ବିଷୟରେ ସୂଚନା ଦିଆଯାଇଥିଲା। ସଂସ୍ଥାନର ଅଧ୍ୟକ୍ଷ କଣ୍ଡୁରୀ ଚରଣ ଚମ୍ପତି ଶିବିରରେ ମୁଖ୍ୟ ଅତିଥି ଏବଂ ଓରମାସର ସହକାରୀ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ଦାସ ସମ୍ମାନିତ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଧନ୍ଦାମୂଳକ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ସଂସ୍ଥାନର ନିର୍ଦ୍ଦେଶକ ଜ୍ଞାନ ବିକାଶ ଗଜେନ୍ଦ୍ର ଅନୁଷ୍ଠାନର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ସଂସ୍ଥାନର ଅଧ୍ୟକ୍ଷ ଶ୍ରୀ ଚମ୍ପତିଙ୍କ ଦ୍ୱାରା ଶିବିରରେ ଯୋଗ ଦେଇଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅମିତାଭ ମିତ୍ର। ପଦ୍ମଚରଣ ସେଠୀ, ଶ୍ରୀଧର କୁମାର ଦାସ, ସତ୍ୟଜିତ ପ୍ରଧାନ, ରୂପକ କୁମାର ସ୍ୱାଇଁ, ଜ୍ୟୋତିରଞ୍ଜନ ସାହୁ ଓ ଧନେଶ୍ୱର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ଗଡ଼ିଶାଗଦା ଥାନା ଅଧୀନସ୍ଥ ବିଣ୍ଡିପୁର ଗ୍ରାମରେ ଅତର୍କିତ ଚଢ଼ାଉ କରି ଅବକାରୀ କର୍ତ୍ତୃପକ୍ଷ 40 ଲିଟର 800 ମିଲିଲିଟର ଦେଶୀ ମଦ ଜବତ କରିଛି। ଏ ସଂକ୍ରାନ୍ତରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ସାତପଡ଼ା ଅବକାରୀ ଉପନିରୀକ୍ଷକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଗଡ଼ିଶାଗଦା ଥାନା ବିଣ୍ଡିପୁର ଗ୍ରାମର କିଶୋର ଗୁମାନ ସିଂ, ବୟସ 60 ଏବଂ ଅନାମ ବଳିୟାର ସିଂ, ବୟସ 23। ଏ ସଂକ୍ରାନ୍ତରେ ସାତପଡ଼ା ଅବକାରୀ ଥାନାରେ 8788/2021 ନମ୍ବର ମାମଲା ରୁଜୁ କରାଯାଇଛି। ସାତପଡ଼ାର ଅବକାରୀ ଉପନିରୀକ୍ଷକ ବିନୋଦ ବାସ୍କେ, ରଙ୍କନିଧି ମଲ୍ଲିକ, କନେଷ୍ଟବଳ ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ସଞ୍ଜୀବ ହସ୍ତି, ପ୍ରବୀଣ କୀର ଓ ବିଜୟାନନ୍ଦ ବେହେରା ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ପୁରୀ ରେଳ ଷ୍ଟେସନର ଆରପିଏଫ ଷ୍ଟାଫ 4 ଜଣ ନାବାଳକଙ୍କୁ ଉଦ୍ଧାର କରି ରେଲୱେ ଚାଇଲ୍ଡ ଲାଇନ ମାଧ୍ୟମରେ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରାଇଛନ୍ତି। ଆରପିଏଫ ଆଇଆଇସି ଅନିଲ କୁମାର ସିଂଙ୍କ ଠାରୁ ପ୍ରକାଶ ଯେ ମଙ୍ଗଳବାର ଦିନ ପ୍ରାୟ 12:30 ବେଳେ ରେଳ ଷ୍ଟେସନ ନିକଟସ୍ଥ ଯାତ୍ରୀ ନିବାସରେ ଏ ନାବାଳକମାନେ ବସିଥିବା ଦେଖିବାକୁ ପାଇଥିଲେ। ସେମାନଙ୍କୁ ପଚରାଉଚରା କରାଯିବାରୁ ଜଣାପଡ଼ିଥିଲା ଯେ ସେମାନଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କୁହୁଡ଼ି ଅଞ୍ଚଳରେ। ମନ୍ଦିରରେ ଜଗନ୍ନାଥ ଦର୍ଶନ ଓ ସମୁଦ୍ରକୂଳ ବୁଲିବା ପାଇଁ ଅଭିଭାବକମାନଙ୍କ ଅଜ୍ଞାତ ସାରରେ ସେମାନେ ପୁରୀ ଚାଲି ଆସିଥିଲେ। ସେମାନଙ୍କ ପିତାମାତାଙ୍କ ଯୋଗାଯୋଗ ଠିକଣା ପଚରାଯିବାରୁ ସେମାନେ ଉପଯୁକ୍ତ ଉତ୍ତର ଦେଇପାରି ନଥିଲେ ଓ ପରସ୍ପର ବିରୋଧୀ କଥା କହିଥିଲେ। ସେମାନେ ନାବାଳକ ହୋଇଥିବାରୁ ପ୍ରାଥମିକ ତଦନ୍ତ ପରେ ସେମାନଙ୍କୁ ଶିଶୁ କଲ୍ୟାଣ କମିଟି ନିକଟରେ ହାଜର କରାଯାଇଥିଲା। ନୋଏଡାରୁ ଆସିଥିବା ଜଣେ ମହିଳା ପର୍ଯ୍ୟଟକଙ୍କ ପ୍ରତି ଅସଦାଚରଣ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ବିହାରର ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲା ବିହାରର କାଠି ଜିଲ୍ଲା ବଳରାମପୁର ଥାନା ଭେଗପୁରା ଅଞ୍ଚଳର ମହମ୍ମଦ ସାମସୁଦ୍ଦିନଙ୍କ ପୁଅ ଅବଦୁଲ ରହିମ, ବୟସ 25। ପୋଲିସ ସୂତ୍ରରୁ ପ୍ରକାଶ ଯେ ନୋଏଡାରୁ ଆସିଥିବା ମହିଳା ପର୍ଯ୍ୟଟକ ଜଣକ ତାଙ୍କ ସ୍ୱାମୀ ଓ ଦୁଇ ପିଲାଙ୍କ ସହ ସମୁଦ୍ର ସ୍ନାନ କରୁଥିବା ବେଳେ ଅଭିଯୁକ୍ତ ଯୁବକ ତାଙ୍କ ପ୍ରତି ବାରମ୍ବାର ଅସଦାଚରଣ ପ୍ରଦର୍ଶନ କରିଥିଲା। ଅବଶେଷରେ ମହିଳା ଜଣକ ଯୁବକଟିକୁ ତାଙ୍କ ସ୍ୱାମୀଙ୍କ ସହାୟତାରେ କାବୁ କରି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକ ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ସେ ଆଶଙ୍କା ପ୍ରକାଶ କରିଥିଲେ। ଖବର ପାଇ ପୋଲିସ ଉକ୍ତ ଯୁବକକୁ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଥିଲା। ଏ ସଂକ୍ରାନ୍ତରେ ଆଇପିସିର 354, 354 ଖ ଓ 506 ଦଫାରେ 261/2021 ନମ୍ବର ମାମଲା ରୁଜୁ କରାଯାଇଛି। ଭାର୍ଗବୀ ଧାଉଡ଼ିଆ ଜଳ ନିଷ୍କାସନ ବ୍ୟବସ୍ଥାର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଶୁଭ ଶିଳାନ୍ୟାସ କରାଯାଇଛି। ଶାସନ ଦାମୋଦରପୁରର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ପୂର ହରିଚନ୍ଦନପୁରଠାରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। 1,75,41,393 ଟଙ୍କା ବ୍ୟୟ ଅଟକଳରେ ଏହି ଜଳ ନିଷ୍କାସନ ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ। ଶିଳାନ୍ୟାସ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ବର୍ଷା ସାମନ୍ତରାୟ, ସମିତି ସଭ୍ୟ ରାଜେଶ ଦାସ, ବିଜେପି ନେତା ଦିଗ୍ଦର୍ଶନ ପଟ୍ଟନାୟକ ଓ ସଚିନ୍ଦ୍ରନାଥ ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକଙ୍କୁ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ଗ୍ରାମବାସୀମାନେ ଶୋଭାଯାତ୍ରାରେ ବିଧାୟକଙ୍କୁ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ ଶହୀଦ ହୋଇଥିଲେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସ। ରାଣା ପ୍ରତାପଙ୍କ ବାସଭବନରେ ରହୁଥିବା ତାଳଚେରର କିନ୍ନର ସମାଜସେବୀ ଚିନ୍ମୟୀ ଦାସ ତାଙ୍କର ଚିତାଭସ୍ମ ଧରି ଚାଲି ଚାଲି ଆସି ପୁରୀ ମହୋଦଧିରେ ବିସର୍ଜନ କରିଛନ୍ତି। ଚିନ୍ମୟୀଙ୍କ ସାଙ୍ଗରେ ଥିଲା ଉଭୟଙ୍କ ଫଟୋଚିତ୍ର ଓ ଜାତୀୟ ପତାକା। ଭାରତ ମାତା ଓ ବୀର ଯବାନଙ୍କ ଜୟଗାନ କରି ସିଂହଦ୍ୱାର ଦେଇ ଚିନ୍ମୟୀ ଚିତାଭସ୍ମ ଥିବା ତମ୍ବା ପାତ୍ରକୁ ମହୋଦଧି ତଟ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ଚିତାଭସ୍ମ ବିସର୍ଜନ କରାଯିବା ସହ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଚିନ୍ମୟୀ ଚିତାଭସ୍ମର କିଛି ଅଂଶ ମହୋଦଧିରେ ବିସର୍ଜନ କରିଥିବା ବେଳେ ଆଉ କିଛି ଅଂଶ ସେନା ମୁଖ୍ୟଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Biju Janata ଦଳ କାର୍ଯ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ 153 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ରାଜେଶ ରଥ ଓ ରାଜ୍ୟ ସାଧାରଣ ସମ୍ପାଦକ ନାରାୟଣ ପ୍ରସାଦ ସିଂହଙ୍କ ଦ୍ୱାରା ଆୟୋଜିତ ଏହି ଶିବିରରେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି, ରାଜ୍ୟ ସମ୍ପାଦକ ରଣଜିତ ଦାସ, ପୁରୀ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ପର୍ଯ୍ୟବେକ୍ଷକ ଶାନ୍ତିଲତା ପ୍ରଧାନ, ସରସ୍ୱତୀ ସାହୁ, ଭକ୍ତ ଦାସ, ଘନଶ୍ୟାମ ମର୍ଦ୍ଦରାଜ, ପ୍ରସନ୍ନ ମହାପାତ୍ର, ମିଶନ ଶକ୍ତି ମହାସଂଘର ସଭାପତି ଦୀପ୍ତିରେଖା ରାଉତରାୟ, ରଞ୍ଜିତା ମହାନ୍ତି, ସୁସ୍ମିତା ରଥ, ପୂର୍ବତନ କାଉନସିଲର ଯମେଶ୍ୱର ମହାନ୍ତି, ପ୍ରୀତମ ଜଗଦ୍ଦେବ, ସାଇନା ଖୁଣ୍ଟିଆ, ସାଗର ପାତ୍ର, ରବିନାରାୟଣ ନାୟକ ପ୍ରମୁଖ ଏହି ଶିବିରରେ ଯୋଗ ଦେଇଥିଲେ। ସ୍ଥାନୀୟ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ମହାକାଶ ପ୍ରୟୋଗ କେନ୍ଦ୍ରର ବିଶିଷ୍ଟ ଗଣିତଜ୍ଞ ସରୋଜ କୁମାର ମହାନ୍ତି, ଜିଲ୍ଲା ବିଜ୍ଞାନ ସୁପରଭାଇଜର ସନ୍ତୋଷ କୁମାର ଚୌଧୁରୀ, ଶିକ୍ଷାବିତ୍ ଅବନୀଶ ରଥ, ଦେବସ୍ମିତା ମହାପାତ୍ର ଓ ବିଜ୍ଞାନ ଶିକ୍ଷକ ପ୍ରଦୀପ କୁମାର ସ୍ୱାଇଁ ମହାନ ଗଣିତଜ୍ଞ ଶ୍ରୀନିବାସନ ରାମାନୁଜଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଶ୍ନମଞ୍ଚ, ପ୍ରକଳ୍ପ, ଫଟୋଚିତ୍ର ସଂଗ୍ରହ, ପୁସ୍ତକ ସଂଗ୍ରହ, ଆନୁମାନିକ ମାପ, ନୂତନ ପ୍ରୟୋଗ, ଗଣିତ ଖେଳ ଦୋକାନ, ପଣିକିଆ, ପତ୍ରବାଚନ, କବିତା, ଝୋଟି, ପତ୍ରିକା ମେଳା ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଥର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅଭିଭାବିକାମାନଙ୍କ ମଧ୍ୟରେ ଖାଦ୍ୟ ପ୍ରସ୍ତୁତି ଓ ଗାଣିତିକ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ଅକ୍ଟୋବର 10 ତାରିଖରେ ଗୁଜୁରାଟର ସୋମନାଥରୁ ଆରମ୍ଭ ହୋଇଥିବା ରାମାନୁଜନ ଅମୃତ ଭାରତ ଗଣିତ ଯାତ୍ରା ଘୋଡ଼ାବଜାର ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲା। ରାଜ୍ୟ ସଂଯୋଜକ ପ୍ରମୋଦ କୁମାର କର ଓ ପୁରୀ ଜିଲ୍ଲା ଗଣିତ ବିଶେଷଜ୍ଞ ମାନସ ଚନ୍ଦ୍ର ମିଶ୍ର ପିଲାମାନଙ୍କୁ ମଜାଳିଆ ଢଙ୍ଗରେ ଗଣିତ ଶିକ୍ଷଣ ଉପାୟ ବତାଇଥିଲେ। ଶିଶୁମାନଙ୍କ ଦ୍ୱାରା ସମବେତ ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିବରଣୀ ପାଠ କରିଥିଲେ ସୁଶାନ୍ତ କୁମାର ସ୍ୱାଇଁ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଭିମନ୍ୟୁ ଭୂଇଁଆ, ଉପସଭାପତି ସ୍ୱାଧୀନ କୁମାର ପ୍ରଧାନ, ସମ୍ପାଦକ ସୀମାଞ୍ଚଳ ପଣ୍ଡା, ଯୁଗ୍ମ ସମ୍ପାଦକ ବିକାଶ ଦାସ ଓ ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଏମବିଏ ଛାତ୍ରଛାତ୍ରୀଙ୍କର ଏକ କ୍ୟାମ୍ପସ ଚୟନ ପ୍ରକ୍ରିୟା ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଦେଶର ଅଗ୍ରଣୀ ଅନଲାଇନ ଶିକ୍ଷା ପ୍ରଦାନକାରୀ ସଂସ୍ଥା ବିୱାଇଜେୟୁ ଦ୍ୱାରା ଏହି ଚୟନ ପ୍ରକ୍ରିୟା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର ଏଥିପାଇଁ ଆନନ୍ଦ ପ୍ରକାଶ କରିବା ସହ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇଥିଲେ। ଏହି ଅବସରରେ ବିୱାଇଜେୟୁର ପଦାଧିକାରୀମାନଙ୍କୁ ଏମବିଏ ବିଭାଗର ସଂଯୋଜକ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ ସମ୍ମାନିତ କରିଥିଲେ। ଏମବିଏ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟର୍ନସିପ୍ ଏବଂ 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଏମବିଏ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ ମନୋନୟନ ପ୍ରକ୍ରିୟା ସମ୍ପାଦନ କରାଯାଇଥିଲା। ବିଭାଗୀୟ ଅଧ୍ୟାପକ ଶିବପ୍ରସନ୍ନ ପଟ୍ଟନାୟକ, ଅଭିଷେକ ଶତପଥୀ ଏବଂ ଅଧ୍ୟାପିକା ବିଜୟଲକ୍ଷ୍ମୀ ଭୋଳ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏଭଳି ଆହୁରି କ୍ୟାମ୍ପସ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବ ବୋଲି ବିଭାଗୀୟ ମୁଖ୍ୟ ସତ୍ୟପ୍ରକାଶ ମିଶ୍ର ସୂଚନା ଦେଇଥିଲେ। କୋଭିଡ ଜନିତ ପରିସ୍ଥିତି ପରେ ଏଭଳି ଚୟନ ପ୍ରକ୍ରିୟା କରାଯାଇଥିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସର୍ବନିମ୍ନ ତାପମାତ୍ରା ଆହୁରି ହ୍ରାସ ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 57 ଭାଗ ଥିବାବେଳେ ଅପରାହ୍ନରେ 51 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।